ମାରାଣ, ଯେଉଁଠି ଦେଖିବି ତତେ ହାଣିବି, ଆଉ ସେଦିନ ଜାଣିବୁ ମୁଁ କିଏ। 24 ଘଣ୍ଟା ୱେଟ୍। ନମସ୍କାର ଜଗନ୍ନାଥ ଭାଇମାନେ। ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ସାରଥୀଙ୍କୁ ଜଗନ୍ନାଥ ସହିତ ଯେଉଁ ତୁଳନା କରୁଛନ୍ତି, ଆପଣମାନଙ୍କୁ କେମିତି ଲାଗିବ କୁହନ୍ତୁ ଆଜ୍ଞା? ସେଇଭଳିଆ ଘଟଣା ଘଟିଛି, ଦେଖିଦିଅନ୍ତୁ। ଜଗନ୍ନାଥଙ୍କର ମୂର୍ତ୍ତି ରଖିକି ପଛଆଡ଼େ ସାରଥୀଙ୍କର ଫଟୋ ରଖିକି ପୂଜା କରୁଛନ୍ତି ଫୁଲମାଳ ଧୂପ ଦେଇକି। ଏଠି ସାରଥୀଙ୍କୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ତୁଳନା କରୁଛନ୍ତି ଆଜ୍ଞା। ଖାଲି ସେତିକି ନୁହେଁ, କହୁଛନ୍ତି ମଧ୍ୟ ସାରଥୀ ଆମ ପାଇଁ ଭଗବାନ, ସାରଥୀ ଆମ ପାଇଁ ଜଗନ୍ନାଥ ସମାନ, ଶ୍ରୀକୃଷ୍ଣ ଆଉ ଶ୍ରୀରାମଚନ୍ଦ୍ର। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ନିଶ୍ଚୟ ମୁଁ ଯାଇ ରୋଷ୍ଟ କରୁଛି, ସାରଥୀ ଭକ୍ତମାନଙ୍କୁ ଠିକ ଏଇଠି ଲାଗିବ ଆଜ୍ଞା, ଲାଗିଛି। ସେଥିପାଇଁ ପ୍ରଶାନ୍ତ ମହାପାତ୍ର କିଏ ମତେ ଧମକ ଦେଇଛି, 24 ଘଣ୍ଟା ୱେଟ୍ କର ମହାରାଣ, ତତେ ମୁଁ ଆଣିବି, ସେତେବେଳେ ତୁ ଚିହ୍ନିବୁ କିଏ। ଦେଖିଦିଅନ୍ତୁ, 24 ଘଣ୍ଟା ଠିକ ଅଛି, ତୁ କଣ କରିବା କଥା କର। ତୁ ଆମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ସାରଥୀଙ୍କ ସହିତ ତୁଳନା କରିବୁ, କଣ ଆମେ ଛାଡ଼ିଦେବୁ? ଦେଖନ୍ତୁ ଆଜ୍ଞା, ପ୍ରଶାନ୍ତ ମହାପାତ୍ର ପ୍ରୋଫାଇଲ ଗଲି, ସେମାନଙ୍କ ପ୍ରୋଫାଇଲ ଗଲି। ଦେଖନ୍ତୁ, ପ୍ରଶାନ୍ତ ମହାପାତ୍ର, ସେଠି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, ସାରଥୀ ବାବାଙ୍କୁ ପୂଜା କରୁଛନ୍ତି। କୁହନ୍ତୁ, ଆପଣ ନିଜେ କୁହନ୍ତୁ, ଏଇଭଳିଆ ଲୋକକୁ କ'ଣ କରାଯିବ? ସେମାନଙ୍କ ଘର ଇଏ ଭଦ୍ରକ। ଠିକ ଅଛି, ତୁ ମୋତେ ହାଣିବୁ ତ, ମୁଁ ଭଦ୍ରକ ବନ୍ଦ ଛକରେ ଛିଡ଼ା ହେବି, ତୁ ମୋର କ'ଣ କରିବୁ ମୁଁ ଦେଖିଦେବି। ଭାଇମାନେ, ଏତିକି ନୁହେଁ, ଦେଖିଦିଅନ୍ତୁ ଏ ଝିଅଟି କ'ଣ କହୁଛି।
ଜଗନ୍ନାଥ ଯେମିତି ଡାକିଲେ ଜବାବ ଦିଏ, ସାରଥୀ ସେମିତି ଜବାବ ଦେଇଛି। ଆଉ ଆମ ହୃଦୟର କଥା।
ହ୍ୟାଲୋ, ଏଇ ଜଗନ୍ନାଥଙ୍କୁ ସାରଥୀ ବାବାଙ୍କ ସହିତ ତୁ ତୁଳନା କରୁଛୁ? ଜଗନ୍ନାଥ ଯେମିତି ଡାକ ଶୁଣେ, ସାରଥୀ ବାବା ସେମିତି ଡାକ ଶୁଣେ? ଏ ଭଣ୍ଡ ବାବା, ଏ ରାଣ୍ଡ ବାବାକୁ ତତେ କେତେ ଦେଇଛି? ଭଲ ଭାବରେ ଦେଇଛି ବୋଧେ। ଅନାନି, ମୋ ପାଖରେ ପଡିବୁ ନା ଢୋ ଢା କର୍ଣ୍ଣ ଭଳିଆ ସେକିଦେବି।
ଆମ ପାଇଁ ଭଗବାନ ନାରାୟଣ।
ଓରେ କିରା କହୁଛ ଯେ ସାରଥୀ ବାବା ତୁମ ପାଇଁ ନାରାୟଣ ସ୍ୱୟଂ ଭଗବାନ? ଶଳା ଲଜ୍ଜା ନାହିଁ, ବେମୁର୍ଖା ବେଇଆ ଅଲାଜୁକ। ତ ମାଇପକୁ ରଖିଛୁ ନା ସାରଥୀ ବାବା କତିକି ପଠେଇ ଦେଇଛୁ? ଯୋଉ ସାରଥୀ ବାବା ଆସିବେ କେନ୍ଦ୍ରାପଡାକୁ, ମାଇପକୁ ଟିକେ ଦେଇଦେଇଥିବ ଆଉ ପଠେଇ ଦେଇଥିବ ଆଉ ସ୍ୱାଗତ କରିବା ପାଇଁ। ଆଉ ଖାଲି ସ୍ୱାଗତ ନୁହେଁ, ତା ସହିତ ପଲଙ୍କ ସେବା କରିବା ପାଇଁ ମାଇପକୁ ପଠେଇ ଦେଇଥିବୁ। ତୁ ମାଇଚିଆ, ଆଉ ତୁ ତ କିଛି କୌଣସି କାମ କରୁନୁ, ତ ମାଇପକୁ ପଠେଇ ଦେଇଥିବୁ ସେଇଠିକି। ଆଉ ଶଳା ହାରାମି କହିଲା କଣ, ଆମ ପାଇଁ ସ୍ୱୟଂ ନାରାୟଣ ସାରଥୀ। ସେ ଲଜ୍ଜା ନାହିଁ ତୁ।
इसकी माँ।
ହଉ ଛାଡ଼, ସେଇ ତ ସାରଥୀ ବାବାଙ୍କୁ ତୁ କି ଭୋଗ ଦଉ ଟିକେ କହିଦେଲୁ।
କଥା ଆମର ବାଳ ଭୋଗ ହଉଛି।
କଣ ବାଳ ଭୋଗ?
ତାପରେ ଶୁଙ୍ଖୁଡ଼ି ଭୋଗ ବି ଲାଗୁଛନ୍ତି। ଏମିତି ବି ମିଠା ଯିଏ ଯାହା ହେଲେ ଫଳ ହରିକା ବାଳ ଭୋଗ।
ବାଳ ଭୋଗ ଗୋଟେ ଲାଗୁଛି ନା କଣ? ହଁ, ସେଇଭଳିଆ ଲୋକଙ୍କୁ ବାଳ ଭୋଗ ହିଁ ଦରକାର ଆଉ। ହଁ, ସେଇ ବାଳ ଭୋଗ ଲଗାଅ, କିନ୍ତୁ କଦଳୀ ନଡ଼ିଆ କେବେ ଭୋଗ ଲଗେଇବନି କହିଦଉଛି ହେଲା। ସେଇଭଳିଆ ଲୋକ ସେ ବାଳ ଲୋକ ସେଇ ଭୋଗ ଲଗାଅ ହେଲା।
ଚାପଟା ତତେ ନ
ସାର୍ ପ୍ରୁଫ୍ ଦେଇପାରିବେ କି ସାରଥୀ କେବେ ଆଣ୍ଠେଇଥିଲେ କି ପେଟେଇଥିଲେ ନେଇ?
ହଇ ରେ ରଶ୍ମି, ସାରଥୀ ବାବା କଣ ଆଣ୍ଠେଇ ନଥିଲେ? ବା ଆଣ୍ଠେଇକି ଖୋଲିକି ଉପର ପିଅନ୍ତି ମାଇକିନା ମାନଙ୍କର, ସ୍ତ୍ରୀ ଲୋକଙ୍କର ପଲଙ୍କ ସେବା ଯୋଉ କରାଯାଏ, ଆଣ୍ଠେଇଥିବେନି ପେଟେଇଥିବେନି ଆଉ କଣ? ହାରାମି, ତୁମ ଭଳିଆ କେତେ ଭାଡୁଆ ଗୁଡାକ, ଅଲାଜୁକ ଗୁଡାକ, ସାରଥୀ ପ୍ରେମୀ ମାନେ, ସାରଥୀ ଭକ୍ତ ମାନେ ତୁମମାନଙ୍କୁ ଗାଣ୍ଡିରେ ବିଛୁଆତ ଲଗେଇକି ରାସ୍ତାରେ ବୁଲିବା ଦରକାର। ଆମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ତୁମେ ଅପମାନ କରୁଛ। ବୁଝିଯାଅ, ବୁଝିକି ସୁଧୁରି ଯାଅ ବେଳ ଥାଉ ଥାଉ, ବୁଝିଲେ କି? ଏଇଟା ଦ୍ୱାପର ଯୁଗ ନୁହେଁ କି ତ୍ରେତୟା ଯୁଗ ନୁହେଁ କି ସତ୍ୟ ଯୁଗ ନୁହେଁ। ଏଠି ଭଗବାନ ମଣିଷ ରୂପରେ ଜନ୍ମ ନେଇକି ଏଠି ଦର୍ଶନ ଦେବେ, ବୁଝିଲ କି? ଜାଣିଛ ଦ୍ୱାପର ଯୁଗରେ କଣ ହେଇଥିଲା? ବାସୁଦେବ ଶ୍ରୀକୃଷ୍ଣଙ୍କୁ କିଏ ପନ୍ଦ୍ରକ ବାସୁଦେବ ନିଜକୁ ଶ୍ରୀକୃଷ୍ଣ ବୋଲି ମନେ କରୁଥିଲା, ତାକୁ କଣ ଶାସ୍ତି ଦେଲେ ଶ୍ରୀକୃଷ୍ଣ? ଏଟା ମନେ ରଖ। ସେଇଭଳିଆ ତୁମ ସାରଥୀ ବାବାଙ୍କୁ ତ ଥରେ ଶାସ୍ତି ଦେଇଛନ୍ତି, ଆଉ ଏଭଳି ଏମିତି ଶାସ୍ତି ଦେବେ ଆଉ ସାରଥୀ ବାବାଙ୍କୁ ପାଇବନି ତମେ, ଆଉ ଝୁରି ହେଉଥିବ ସେଇଭଳିଆ, ବୁଝିଲ କି? ଆଉ ତୁମମାନେ ବି ସେମିତି ଶାସ୍ତି ପାଇବ, ଯାହାକି ସାରଥୀ ବାବାଙ୍କୁ ଜଗନ୍ନାଥ ସ୍ୱୟଂ ନାରାୟଣ ସହିତ ତୁମେ ତୁଳନା କରୁଛ, ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରୁଛ। ସେଇଭଳିଆ ତୁମେମାନେ ଶାସ୍ତି ପାଇବ, ତୁମେମାନେ ଜାଣିବ, ବୁଝିଲ କି? ମାନେ ବେଳ ଥାଉ ଥାଉ ସୁଧୁରି ଯାଅ, ବୁଝି ଯାଅ। ସାରଥୀ ବାବା ଗୋଟେ ଭଣ୍ଡ ଟାଉଟର, ସେ ସନ୍ତୋଷ ରାଉଳ, ଗଞ୍ଜାମ ଡିଷ୍ଟ୍ରିକ୍ଟ ତାଙ୍କ ଘର ହେଲା, ମନେ ରଖ କହିଦଉଛି। ତ ଭାଇମାନେ, ଆପଣ ନିଜେ କୁହନ୍ତୁ, ମହାପ୍ରଭୁକୁ ଅପମାନ କରୁଛନ୍ତି, ଆପଣମାନେ କଣ କରିବେ ଏଠି କୁହନ୍ତୁ? ଭାଇ, ଯଦି କିଛି ଭୁଲ କରିଥାନ୍ତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।